कहाँ से हैं?
हम अफगानिस्तान के।
अफगानिस्तान।
जी।
अफगानिस्तान से आपको हिंदी आती है?
जी, हिंदी आती है।
किशमिश का प्राइस कितना है?
किशमिश का हमारे पास कई है, 800 रुपये से किलो लेकर आता है, 1600 रुपये तक किलो।
ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। 7th Bhubaneswar international trade ଫେୟାରକୁ ଆଜି ମୁଁ ଆପଣମାନଙ୍କୁ ନେଇଯିବି। ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଦେବି, ତେଣୁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ।
ସବୁ ହ୍ୟାଣ୍ଡମେଡ୍ ସୋପ୍ସ ଅଛି। ଆମେ just according to festive season ସବୁ ମାନେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ତିଆରି କରୁ।
ଆପଣମାନେ ଯାହା ଖୋଜିବେ ତାହା ପାଇବେ ଏହି ଟ୍ରେଡ୍ ଫେୟାରରେ। ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଏହି ଭିଡ଼ିଓରେ ଆପଣ ପାଇବେ, ଲାଷ୍ଟ ଯାଏଁ ନିଶ୍ଚୟ ଦେଖନ୍ତୁ। ତ ଦେଖିପାରୁଥିବେ, ବର୍ତ୍ତମାନ 7th Bhubaneswar international trade ଫେୟାରରେ ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି, ଯାହାକି ଗେଟ୍ ସାମ୍ନାର ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇଛି। ଏହି ସ୍ଥାନଟି ହେଉଛି ଜନତା ମଇଦାନ। ଏଇଠି ମଧ୍ୟ ଆପଣଙ୍କୁ ମୁଁ କହିଦେବା ପାଇଁ ଚାହିଁବି, ଜୟଦେବ ବିହାରରୁ ଆପଣ ଜନତା ମଇଦାନ ପର୍ଯ୍ୟନ୍ତ ଯାଇପାରିବେ। ଜନତା ମଇଦାନରେ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରର ଆୟୋଜନ କରାଯାଇଛି ଓଡ଼ିଶା ସରକାରଙ୍କ ତରଫରୁ, ଯାହାକି ଖାଲି ଓଡ଼ିଶାର ନୁହେଁ, ଓଡ଼ିଶା ବାହାରୁ ଅର୍ଥାତ୍ ଆମ ଦେଶ ବାହାରୁ, ଏମିତିକି ଅଲ୍ ଓଭର ୱାର୍ଲଡରୁ ବିଭିନ୍ନ ବ୍ୟବସାୟୀମାନେ ଏଠିକି ଆସିଛନ୍ତି ସେଇମାନଙ୍କର ପ୍ରଡ଼କ୍ଟସ୍ ନେଇକି। ଆପଣମାନେ ସେଠିକୁ ଗଲେ ନିଶ୍ଚିତ ଭାବରେ ବହୁତ କିଛି ନୂଆ ନୂଆ ଜିନିଷ ଆପଣ ସେଠି ଦେଖିବାକୁ ପାଇବେ। ଯାହା ବି କିଛି ଆପଣ ଖୋଜୁଥିବେ, ନିଶ୍ଚିତ ଭାବରେ ଏହି ସ୍ଥାନରୁ ଆରାମରେ ପାଇପାରିବେ। ଦେଶ ବିଦେଶରୁ ଯେଉଁ ଜିନିଷ ସବୁ ନେଇକି ଯେଉଁ ବ୍ୟବସାୟୀମାନେ ଆସିଛନ୍ତି ଏବଂ ଆପଣ ସେଇମାନଙ୍କ ସହିତ ମିଶିପାରିବେ ଏବଂ ସେ ଜିନିଷକୁ ମଧ୍ୟ ଆପଣଙ୍କର ବ୍ୟବହାର ପାଇଁ ନିଜ ଘରକୁ ଆଣିପାରିବେ। ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଯେଉଁ ଟ୍ରେଡ୍ ଫେୟାରର ଫୁଲ୍ ଡିଟେଲ୍ସ ଦେଖେଇଛି, ଯାହାକି କିପରି ଭାବରେ ସେଠି କାଉଣ୍ଟର ସବୁ ତିଆରି କରାଯାଇଛି, ଟେଣ୍ଟ କିପରି ବନ୍ଧାଯାଇଛି, ତାହାର ଫୁଲ୍ ଡିଟେଲ୍ସ ଭିଡ଼ିଓ ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି। ଆପଣ ଦେଖିପାରୁଥିବେ, ନଜାରା ବହୁତ ସୁନ୍ଦର ମଧ୍ୟ ହୋଇଛି। କାଉଣ୍ଟର ଗୁଡ଼ିକ ଦୁଇ ସାଇଡ଼ରେ ରହିଛି, ମଝିରେ ରାସ୍ତା ରହିଛି, ଯାହାକି ଆପଣ ଦେଖିପାରୁଥିବେ ଅତି ସୁନ୍ଦର ଲାଗୁଛି। ଯାହାକି ଏଣ୍ଟ୍ରି ପଏଣ୍ଟରେ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଟେଣ୍ଟ ଭିତରେ ମୁଁ ପଶୁଛି। ଏଇଠି ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଯେତେ ଗୁଡ଼ିଏ ବିଲ୍ଡର ସବୁ ଅଛନ୍ତି, ସେ ବିଲ୍ଡର ମାନେ ଏଇଠି ସେମାନଙ୍କର ସବୁ କାଉଣ୍ଟର ଖୋଲିଛନ୍ତି। ଆପଣମାନେ ଯଦି ନିଜର ଘର ତିଆରି କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ବିଲ୍ଡିଂ ସମ୍ବନ୍ଧୀୟ କୌଣସି ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ଏ ଜାଗାରେ ତାଙ୍କଠାରୁ ଆରାମରେ ପାଇପାରିବେ। ଏବଂ ଆଉ ଗୋଟିଏ ଦେଖନ୍ତୁ କାଉଣ୍ଟରରେ ମୁଁ ଏଠି ପହଞ୍ଚୁଛି, ଯାହାକି ଆପଣ ଦେଖିପାରୁଥିବେ ଫର୍ଣ୍ଣିଚର୍ସ, ଅନଲିମିଟେଡ୍ ଫର୍ଣ୍ଣିଚର୍ସ ଆପଣ ଏଇଠୁ ପାଇପାରିବେ, ଯାହାକି ଆପଣ ଦେଖିପାରୁଥିବେ ସାମ୍ନାରେ ଠିଆ ହେଇଛି କୁଇନ୍। ତ ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖେଇଛି କେତେ ଗୁଡ଼ିଏ ଘରକରଣା ଜିନିଷ, ଆପଣ ଯେପରିକି ପିଆଜ କାଟିବା ଠାରୁ ଆରମ୍ଭ କରି ଆଳୁ କାଟିବା, ଏପରି ବହୁତ ଗୁଡ଼ିଏ ଜିନିଷ ଏବଂ ମୂର୍ତ୍ତି ମଧ୍ୟ ଦେଖିପାରୁଥିବେ, ଷ୍ଟାଚୁ ସବୁ, ବହୁତ ଗୁଡ଼ିଏ କାରୁକାର୍ଯ୍ୟପୂର୍ଣ୍ଣ ଜିନିଷ ଆପଣ ଦେଖିପାରୁଥିବେ। ଏଇ ଟାଇପ୍ର ଜିନିଷକୁ ଘରେ ସଜେଇବା ପାଇଁ ବହୁତ ଲୋକ କିଣିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି, ଯାହାକି ଆପଣ ଦେଖିପାରୁଥିବେ ପାପୋଛ ଠାରୁ ଆରମ୍ଭ କରି ମେଟ୍ ପର୍ଯ୍ୟନ୍ତ, ଗାଡ଼ି ଠାରୁ ଆରମ୍ଭ କରି ମାନେ ବହୁତ ଗୁଡ଼ିଏ ଜିନିଷ, ଯାହା ଆପଣ ଖୋଜିବେ, ଖାଇବା ଜିନିଷ ଠାରୁ ଆରମ୍ଭ କରି ଘରକରଣା ଜିନିଷ ପର୍ଯ୍ୟନ୍ତ, କପଡ଼ା ଲତା ସବୁ କିଛି, ବିଭିନ୍ନ ପ୍ରକାରର ମୂର୍ତ୍ତି ପର୍ଯ୍ୟନ୍ତ ଏଇଠାରୁ ଆପଣ ପାଇପାରିବେ, ଯାହାକି ଆପଣଙ୍କୁ ବର୍ତ୍ତମାନ ମୁଁ ଦେଖେଇଛି। ଆପଣ ଦେଖିପାରୁଥିବେ ଏଇ ଯେଉଁ ସବୁ ଷ୍ଟଲ୍ ଲାଗିଛି ଗାଡ଼ିମାନଙ୍କର, ଯେମିତିକି ଥ୍ରୀ ହ୍ୱିଲର, ଟୁ ହ୍ୱିଲର, ଏସବୁ ଷ୍ଟଲ୍ ମଧ୍ୟ ଲାଗିଛି। ତ ଭିତରେ ଅନ୍ୟ ସବୁ ଯେଉଁ କାଉଣ୍ଟର ରହିଛି, ତାହା ବି ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି। ଆପଣ ଦେଖିପାରୁଥିବେ। ଆପଣ ଯଦି ଏ ଯାଏ ଯାଇନାହାନ୍ତି, ନିଶ୍ଚିତ ଭାବରେ ଆସନ୍ତୁ ଏ ସ୍ଥାନକୁ, ବହୁତ କିଛି ଆପଣ ନଲେଜ ଗେନ୍ କରିକି ଯିବେ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି ସବୁ ମାର୍ବଲରେ ତିଆରି କରାଯାଇଛି। ସାଇବାବା ହୁଅନ୍ତୁ କିମ୍ବା ସିଂହର ମୂର୍ତ୍ତି, ଏପରି ଘୋଡ଼ାର ମୂର୍ତ୍ତି, ବୁଦ୍ଧଦେବଙ୍କର ମୂର୍ତ୍ତି, ହାତୀ ମୂର୍ତ୍ତି ଆପଣଙ୍କୁ ବହୁତ ଆକର୍ଷିତ କରିବ, ବହୁତ ସୁନ୍ଦର ମଧ୍ୟ ଲାଗିବ, ଯାହାକି ଆପଣ ଦେଖି ଜାଣିପାରୁଥିବେ। ଏବଂ ଏକ୍ସରସାଇଜ କରିବା ପାଇଁ ମଧ୍ୟ ବହୁତ ଗୁଡ଼ିଏ ଜିନିଷ ଆପଣ ଏଠି ପାଇପାରିବେ। ଯଦି ଆପଣ ସେ ସମ୍ବନ୍ଧୀୟ ସୌଖିନ ଅଛି, ତ ନିଶ୍ଚିତ ଭାବରେ ଏଠୁ ମଧ୍ୟ ସେ ପ୍ରକାର ଜିନିଷ ମଧ୍ୟ ଆପଣ ପାଇପାରିବେ। ତା ସହିତ ମଧ୍ୟ ଆଗକୁ ଯେଉଁ କାଉଣ୍ଟର ସବୁ ରହିଛି, ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚେଷ୍ଟା କରିଛି, ଯେମିତିକି ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ମଧ୍ୟ ଏଠାରେ ଆଭେଲେବଲ୍ ରହିଛି। ଆପଣ ଚାହିଁଲେ ଯଦି କିଛି ଆବଶ୍ୟକ ଅଛି, ତାହେଲେ ମଧ୍ୟ ଏଠୁ କିଣିପାରିବେ। ଏହି ଟ୍ରେଡ୍ ଫେୟାରରେ ଭାଗ ନେଇଥିବା କିଛି ବ୍ୟବସାୟୀଙ୍କ ସହିତ ଆସନ୍ତୁ କଥା ହେବା। ବର୍ତ୍ତମାନ ଦେଖନ୍ତୁ, କୁଇନ୍ ପହଞ୍ଚି ଯାଇଛି ସେଠି।
ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି DS ଏଜୁକେସନକୁ। ମୁଁ ଆସିକି ପହଞ୍ଚି ଯାଇଛି ଓଡ଼ିଶାର ଜନତା ମଇଦାନରେ, ଯେଉଁଠିକି ହେଉଛି ଟ୍ରେଡ୍ ଫେୟାର। ତ ଏଇ କାଉଣ୍ଟର ପାଖରେ ଆସି ମୁଁ ଠିଆ ହେଇଛି। ତ ସାର୍ଙ୍କ ସହିତ କଥା ହେବା। ସାର୍ ଗୋଟେ ନୂଆ ୟୁନିକ୍ ଜିନିଷ ନେଇକି ଆସିଛନ୍ତି। ତ ସାର୍, आपको DS education को बहुत बहुत स्वागत। तो आप क्या लाए हैं यहाँ पर?
मैम, 5D painting लाए हुए हैं हम लोग। 5D colour का ये पूरा इम्बोज दिखेगा मैम। हाँ, ये पूरा इम्बोज दिखता है, ऐसा फील होगा कि साक्षात बाहर निकल रहा है, वो फ्रेम से बाहर दिखेगा ये।
सर, आप कहाँ से हैं?
हाँ, हम हैं मुंबई से।
मुंबई से आए हैं।
बहुत डिफरेंट डिफरेंट डिजाइन का है।
फ्रेम में लगने के बाद इसका इफेक्ट मालूम पड़ेगा, ऐसा फील होगा सीधा बाहर आ रहा है फ्रेम से।
ଆପଣମାନେ 3D ଶୁଣିଥିବେ, ବଟ୍ ଏଇଟା ହେଉଛି ପୁରା 5D, ପୁରା ନ୍ୟାଚୁରାଲ ଦେଖାଯାଉଛି। ଦେଖନ୍ତୁ କେମିତି ପୁରା ସିନେରୀ ଟାଇପ୍ର ଦେଖାଯାଉଛି। सर, इसका प्राइस कितना है?
2500 का है मैम, विथ फ्रेम।
ଫ୍ରେମ୍ ସହିତ 2500 ରୁପିଜ୍। ଆପଣ ଦେଖିପାରୁଥିବେ, ଆପଣମାନେ ଦେଖନ୍ତୁ, ଏ ମଡେଲ ପିକ୍ଚରଟା ଯେଉଁ ରହିଛି 5Dର, କେତେ ସୁନ୍ଦର ଦେଖାଯାଉଛି, ପୁରା ରିଅଲିଷ୍ଟିକ୍ ରହିଛି ଏଇଟା।
इसमें और भी वैरायटी है हमारे पास, अलग डिफरेंट डिफरेंट डिज़ाइन का है वो बहुत सारे। आप जनता मैदान में आइए, फिर बहुत सारे डिज़ाइन है, आपको दिखाता हूँ।
तो कोई अगर ऑनलाइन में लेना चाहेगा इसको, तो क्या आपके पास ऑनलाइन फैसिलिटीज है?
बिल्कुल मैम, अगर ऑनलाइन लेना चाहते हैं कोई भी तो हम उनको घर तक फ्री होम डिलीवरी भेजते हैं और हमारा नंबर है मैम 9984895600। इस नंबर पे आप फ़ोन करेंगे तो आपको जो भी फ्रेम चाहिए रहेगा हम उसका पिक्चर आपको व्हाट्सअप करेंगे और व्हाट्सअप करने के बाद जो आप उसमें से पसंद करेंगे वो फ्रेम को हम लोग बाई कुरियर आपके घर तक फ्री होम डिलीवरी भेज देंगे।
ତ ବର୍ତ୍ତମାନ ଆପଣଙ୍କୁ ମୁଁ ଦେଖାଇବା ପାଇଁ ଚେଷ୍ଟା କରିଛି ଯେ କି ଜନତା ମଇଦାନରେ ଲାଗିଥିବା ବିଭିନ୍ନ ଷ୍ଟଲ୍, ଯାହାକି ଆଗକୁ ମଧ୍ୟ କିଛି ବ୍ୟବସାୟୀଙ୍କ ସହିତ ବାର୍ତ୍ତାଳାପ କରିବୁ ଏବଂ ସେମାନଙ୍କ ସହିତ ଇଣ୍ଟରଭ୍ୟୁ ମଧ୍ୟ ଆପଣଙ୍କୁ ଦେଖାଇବା ପାଇଁ ଚେଷ୍ଟା କରିବୁ। କୁଇନ୍ ମଧ୍ୟ ସେଇଠି ଉପସ୍ଥିତ ରହିଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୁଁ ଆସିକି ଆଉ ଗୋଟେ ଜାଗାରେ ପହଞ୍ଚି ଯାଇଛି। ତ କଥା ହେବା ମ୍ୟାମ୍ଙ୍କ ସହିତ। ତ ଆପଣ କୋଉଠୁ ଅଛନ୍ତି?
ଭୁବନେଶ୍ୱରରେ।
ତ ଆପଣଙ୍କ ନାଁ କ'ଣ?
ରଶ୍ମିତା ରେଡ୍ଡି।
ଆପଣ କ'ଣ ସବୁ ପ୍ରଡକ୍ଟସ୍ ବନାଉଛନ୍ତି?
ମାନେ ବିଭିନ୍ନ ପ୍ରକାର ପ୍ରଡକ୍ଟସ୍ ଅଛି, ଯାହା ବି ନେଇପାରିବେ, ବହୁତ ଟେଷ୍ଟି ଲାଗିବ। ଆସନ୍ତୁ, ଆହୁରି କିଛି ବି ନୂଆ ଜିନିଷ ବି ଅଛି, ଦେଖିବେ, ଟେଷ୍ଟ କରନ୍ତୁ କେମିତି ଲାଗୁଛି। ଆପଣ ଆଗେ ଟେଷ୍ଟ କରନ୍ତୁ।
ତ ଦେଖିପାରୁଥିବେ ମୁଁ ବି ଟେଷ୍ଟ କରୁଛି, ବହୁତ ବଢ଼ିଆ ଟେଷ୍ଟ ଅଛି ଏହାର। ତ ମୁଁ ବି ଆପଣଙ୍କୁ କହିବି, ଆପଣମାନେ ଆସନ୍ତୁ, ନିଜେ ଟେଷ୍ଟ କରନ୍ତୁ ଏବଂ ନିଜେ କିଣିକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଅଛି ଏହାର। तो गुजरात का जो फेमस यहाँ पर आप लाए हैं, तो इसका आइटम का नाम थोड़ा बताएंगे हमारे व्यूअर्स?
ये देखो, ये आएगा ये फाफड़ा। अपने पास है मूंग दाल, उड़द दाल, ऑनियन रिंग, साबूदाना, खिचिया, चोखा, पानीपुरी। प्लस आपको अपने पास 40 टू 50 फ्लेवर है।
40 टू 50 फ्लेवर, ये सब गुजरात का है।
इसे आप फ्राई करो, रोस्ट करो, कैसा भी खाओ, माइक्रोवेव, ओवन, एयर फ्रायर में कैसा भी आप बना लो, चाहे फ्राई करो चाहे डीप फ्राई। अगर आपको हेल्दी चाहिए तो रागी ले जाओ, यहाँ इसको बोलते हैं मांडिया। Low iron, calcium, protein, diet sugar के लिए गुड फॉर हेल्थ। प्लस ये हेल्दी आइटम है। अगर आपको फ्राई नहीं खाना तो रोस्ट करके भी खा सकते, कोई सा भी, एनी वन। अपने पास देखो, जैसे ये आता है खिचिया, राइस में गार्लिक पापड़ खिचिया, ये अपलम साउथ इंडियन, पानीपुरी, साबूदाना, ऑल डिफरेंट 50 फ्लेवर। देखो, ऑल डिफरेंट डेमो।
ବାରିପଦାରୁ ଆଉ ଜଣେ ସିଷ୍ଟର ଅଛନ୍ତି ମୋ ସହିତ, ଆସନ୍ତୁ ତାଙ୍କ ସହିତ କଥା ହେବା। ତ ଆପଣଙ୍କ ନାଁ କ'ଣ?
ମ୍ୟାମ୍, ରିଚା ଅଗରୱାଲ।
ତ ଆପଣ ଏଗୁଡ଼ା ସବୁ କ'ଣ ବନେଇଛନ୍ତି?
ମ୍ୟାମ୍, ଏଗୁଡ଼ା ସବୁ ହ୍ୟାଣ୍ଡମେଡ୍ ସୋପ୍ସ ଅଛି। ଆମେ just according to festive season ସବୁ ମାନେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟାଇଲରେ ତିଆରି କରୁ। ଯେମିତି ଏଇଟା ଆମର ଭାଲେଣ୍ଟାଇନ୍ ଡେରେ ହେଇଥିଲା ଲଭ୍ ଲେଟର୍ ବାର୍। ଏବେ ଆମେ ଦିୱାଲିରେ ଏଇଟା କରିଛୁ ଦିଆ ସେପ୍ ସୋପ୍ସ ବଗେରା। ଏଇଟା ଆମେ ଛୁଆମାନଙ୍କ ପାଇଁ କରିଛୁ ସମର ପାଇଁ ୱାଟରମେଲନ୍ ପପ୍ସିକଲ୍ ସୋପ୍ସ। ଏବେ ପପିଟ୍ ଗେମ୍ ବହୁତ ଟ୍ରେଣ୍ଡିଂ ଅଛି, ତ ସେ ଗେମ୍କୁ ନେଇକି ଆମେ ଏଇ ସୋପ୍ ବନେଇଛୁ, ପୁରା କଲରଫୁଲ୍। ଏଇଟା ପପିଟ୍ ଗେମ୍ ସୋପ୍ ଅଛି।
ଆପଣ ଏସବୁ ନିଜେ ବନେଇଛନ୍ତି?
ଆଜ୍ଞା ମ୍ୟାମ୍, ସବୁ ନିଜେ ବନେଇଛି। ଆମେ ସ୍କିନ୍ କେୟାର ପ୍ରଡକ୍ଟସ୍ ବି ବନେଇଛୁ କିଛି କିଛି। ଏଗୁଡ଼ା ବାଥ୍ ସଲ୍ଟସ୍ ବଗେରା ବି ଅଛି। ଆଉ ଯେମିତି ଆମେ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିକି ସବୁ ଡିଫରେଣ୍ଟ ଷ୍ଟାଇଲର ବନେଇଛୁ। ଯେମିତି ଆମେ ଚନ୍ଦନ ୟୁଜ୍ କରିକି ଏଇଟା ବନେଇଛୁ। ଏଇଟା ଆମେ ଚନ୍ଦନର ଡିଜାଇନ ଦେଇଛୁ ରେଡ୍ କଲରରେ। ଏଇଟା ହେଉଛି ସାଣ୍ଡାଲଉଡ୍ ସୋପ୍ ଟାର୍ଟ। ଆମେ ଓଟ୍ସ ଆଣ୍ଡ ହନି ସୋପ୍ ବନେଇଛୁ, ଯେଟାକି ଆମେ ଓଟ୍ସ ଆଣ୍ଡ ହନିରୁ ତିଆରି କରିଛୁ। ଏଇ ଲେୟରଟା ଓଟ୍ସରୁ ଅଛି, ଏଇ ଲେୟରଟା ହନିରୁ ଅଛି। ତ ଜଷ୍ଟ ଆମେ ନୂଆ ଡିଜାଇନ ଦଉ ସୋପକୁ ଆଉ ଟିକେ କ୍ରିଏଟିଭ ଟ୍ରାଏ କରୁ।
Thank you ma'am, thank you.
କିଛି ଫରେନର୍ସ ମଧ୍ୟ ଏଇ ଭୁବନେଶ୍ୱର ଇଣ୍ଟରନ୍ୟାସନାଲ ଟ୍ରେଡ୍ ଫେୟାରରେ ସେମାନଙ୍କର ଷ୍ଟଲ୍ ଲଗେଇଛନ୍ତି। ତେଣୁ ସେମାନେ କ'ଣ ଷ୍ଟଲ୍ରେ ପକେଇଛନ୍ତି, କ'ଣ ଆଇଟମ୍ ନେଇକି ଆସିଛନ୍ତି, ସେମାନଙ୍କ ସହିତ ମଧ୍ୟ ଆସନ୍ତୁ କଥା ହେବା।
ପହଞ୍ଚିଯାଇଛି ଆଉ ଗୋଟେ କାଉଣ୍ଟର ପାଖରେ, ତ ସାର୍ଙ୍କ ସହିତ କଥା ହେବା। ସାର୍, आपका नाम क्या है?
हमीद नाम है हमारा।
सर, आप कहाँ से हैं?
हम अफगानिस्तान के।
अफगानिस्तान।
जी।
अफगानिस्तान से। आपको हिंदी आती है?
जी, हिंदी आती है।
तो ये जो सब आप खाने की चीज लाई है, इसका नाम क्या है, थोड़ा हमारे व्यूअर्स को बताएंगे?
ये हमारे पास खाने का जो सामान है, इसका नाम ड्राई फ्रूट है और इसमें कई वैरायटी के हमारे पास ड्राई फ्रूट है।
जैसे कि बादाम हो गए, अखरोट हो गए, किशमिश हो गए, बेरीज का कई वैरायटी हमारे पास है, मिक्स हो गया है, अंजीर है हमारे पास। करीबन करीबन ऐसे समझ लीजिए कि हमारे पास 40 आइटम है हमारे पास।
40 आइटम्स। ତ ଆପଣମାନେ ଦେଖିପାରୁଥିବେ ଏଠି ଖଜୁରୀ କୋଳି ରହିଛି। तो सर, इसका प्राइस कितना है?
इसका प्राइस है 2400 है। हर चीज़ का जो हमारे पास है सामान, हर चीज़ का अलग अलग प्राइजेस है। हमारे पास बादाम है, जैसे समझ लीजिए किशमिश है।
किशमिश का प्राइस कितना है?
किशमिश का हमारे पास कई है, 800 रुपये से किलो लेकर आता है, 1600 रुपये तक किलो आता है हमारे।
तो आपका ये जो काम कर रहे हैं, इसका कितने दिनों से ये सब कर रहे हैं?
आज हमारा यहाँ पे तीसरा दिन है और अच्छा है, रिस्पॉन्स है। सिर्फ हमारा रिक्वेस्ट, जो भी व्यूअर्स हैं यहाँ पे, जो लोकल पब्लिक है, हम रिक्वेस्ट ये करते हैं कि हमारे स्टॉल को विज़िट करें और उनको अफ़गानिस्तान के प्रोडक्ट के बारे में हम उनको इन्फॉर्मेशन दे दें। हम सिर्फ प्योर ऑर्गेनिक काम करते हैं, जो बिल्कुल इस साल का नया सीज़न जो स्टार्ट हुआ है, इस साल का नया सारा प्रोडक्ट है और नया ड्राई फ्रूट है।
ତ ଆପଣମାନେ ଦେଖିପାରୁଥିବେ, କେବଳ ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରୁ, ଆମ ଦେଶ ବାହାରୁ, ଆଫଗାନିସ୍ତାନରୁ ମଧ୍ୟ ଜଣେ ଆସିଛନ୍ତି।
ତ ବର୍ତ୍ତମାନ ଚାଲନ୍ତୁ ଯିବା ଫୁଡ୍ ଷ୍ଟଲ୍କୁ। ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ଆପଣମାନେ ସମସ୍ତେ ଜାଣିଛନ୍ତି, ଯେଉଁମାନେ ବି ଟ୍ରେଡ୍ ଫେୟାରକୁ ଆସନ୍ତି, ବୁଲି ସାରିଲା ପରେ ଲୋକମାନେ କିଛି ନା କିଛି ଖାଇବା ପାଇଁ ପସନ୍ଦ କରନ୍ତି। ତେଣୁ ଫୁଡ୍ ଷ୍ଟଲ୍ର ଚାହିଦା କିପରି ଅଛି ଆପଣମାନେ ଏଇ ଭିଜୁଆଲ୍ ଦେଖି ଜାଣିପାରୁଥିବେ। ଆସନ୍ତୁ କିଛି ଯେଉଁମାନେ ଫୁଡ୍ ଷ୍ଟଲ୍ ପକାଇଛନ୍ତି ସେମାନଙ୍କ ସହିତ ମଧ୍ୟ କଥା ହେବା।
ସୋ ଆପଣମାନେ ଦେଖିପାରୁଥିବେ, ମୁଁ ଆସି ପହଞ୍ଚିଯାଇଛି ଦ ଗୋଲ୍ଡେନ୍ କିଚେନରେ। ତ ମୁଁ ପଚାରିବା ପାଇଁ ଚାହିଁବି, ସାର୍, କ'ଣ ବନେଇଛନ୍ତି ଆପଣ?
ମ୍ୟାମ୍, ଆମର ଓଡ଼ିଆର ପତ୍ରପୋଡ଼ା ଅଛି, ମାନେ ଓଡ଼ିଶା ଟ୍ରେଡ଼ିସନାଲ୍ ଡିସ୍ ପତ୍ରପୋଡ଼ା ହେଇଯିବ, ର୍ୟାପ୍ସ ହେଇଯିବ, ବାଲିପ୍ରନ୍ ହେଇଯିବ ଆଉ ଲଲିପପ୍, ଏମିତି ଚାଇନିଜ୍ ଆଉ କଣ୍ଟିନେଣ୍ଟାଲ୍ ମିକ୍ସ ଅଛି ଆଉ।
ଆଉ ଆପଣ କୋଉଠୁ ଆସିଛନ୍ତି?
ମ୍ୟାମ୍, ପଟିଆରୁ ଆସୁଛୁ।
ଆପଣଙ୍କ ନାଁ କ'ଣ?
ସମୀର।
ଆପଣଙ୍କର ଏଠି ଯୋଉ ଆସିଛନ୍ତି, ବନଉଛନ୍ତି, ଆପଣଙ୍କର ରେସ୍ପନ୍ସ କେମିତି ଚାଲିଛି?
ମ୍ୟାମ୍, ରେସ୍ପନ୍ସ ତ ବର୍ଷା ପାଇଁ କେହି ଆସୁନାହାନ୍ତି ଲୋକ, ବଟ୍ ଯାହା ବି ଅଛି ୱେଲ୍ ଆଣ୍ଡ ଗୁଡ଼୍ ଆଉ କ'ଣ।
ତ ଆପଣ ଯେଉଁ ଡିଶ୍ ବନେଇଛନ୍ତି, ତା ନାଁ ଟିକେ ଆମ ଭିଉଅର୍ସ ମାନଙ୍କୁ କହିବେ?
ଆମର ତ ମୋଷ୍ଟ ପପୁଲାର ଡିସ୍ ହେଉଛି ମ୍ୟାମ୍ ବାଲିପ୍ରନ୍ ଆଉ ପତ୍ରପୋଡ଼ା।
ତ ଆପଣ ସବୁ ଡିଶ୍ କ'ଣ ନିଜେ ବନଉଛନ୍ତି?
ହଁ ମ୍ୟାମ୍, ଆମେ ନିଜେ ବନଉଛୁ।
Thank you. ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଦ ନୁକ୍ କେଫ୍। ତ ସାର୍, ଆପଣ କୋଉଠୁ ଆସିଛନ୍ତି?
ଆମର ଭୁବନେଶ୍ୱର ଚନ୍ଦ୍ରଶେଖରପୁର।
ଆପଣଙ୍କ ନାଁ କ'ଣ?
ରମେଶ ବିଶ୍ୱାଳ।
ତ ଆପଣ ଏଠି ଯୋଉ ଡିଶ୍ ବନେଇଛନ୍ତି, କ'ଣ ବନେଇଛନ୍ତି ଆପଣ?
ଆମର ଗୁଲ୍ଲଡ଼ ପାଉଭାଜି ଅଛି, ଛୋଲେ ସମୋସା, ସମୋସା ଚାଟ୍, ଟିକି ଚାଟ୍, ଫ୍ରାଏ ରାଇସ୍, ସେ ଚାଇନିଜ୍ କା ଯେତେ ଆଇଟମ୍ ଅଛି ସବୁଗୁଡ଼ା ଅଛି। ଆଉ ଦହି ପାପଡ଼ି ଚାଟ୍, ଗୁପଚୁପ୍ ଏସବୁ ରହିଛି ଚାଟ୍।
ଟ୍ରେଡ୍ ଫେୟାରରେ ଆପଣଙ୍କ ରେସ୍ପନ୍ସ କେମିତି ଅଛି?
ଏଠି ଯାହା ଠିକ୍ଠାକ୍ ଚାଲିଛି ବର୍ତ୍ତମାନ ତ ଏପର୍ଯ୍ୟନ୍ତ କିଛି।
ଆଜ୍ଞା।